ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକହସା ହେଉଛନ୍ତି। ଯେଉଁ କହିଦେଉଥାଏ ପରକୁ, ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଯେଉଁଭଳି ଭାବରେ ହାୟର ଏଜୁକେସନ୍ ଆଉ ମାସ୍ ଏଜୁକେସନ୍ରେ +2ର ରେଜଲ୍ଟ ନ ବାହାରିକି +3ର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବା, ଏଇଟା ଆରମ୍ଭ ଏଇ ଗୋଟେ ଦୁଇ ଦିନ ହେଲା ହେଇନାହିଁ। ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି ଏବଂ ଯେଉଁ ନୋଟିଫିକେସନ୍ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ, ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ୍ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ଼ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ +3 ଆଡ଼ମିସନ୍ର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡ଼ମିସନ୍ର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି, ଏଇ ବର୍ଷ ଆମେ ସଅଳ ଆଡ଼ମିସନ୍ କରିବୁ, ଶୀଘ୍ର ଆଡ଼ମିସନ୍ କରିବୁ। ତା ସହିତ ଜୁନ୍ ମାସରେ ଯେଉଁ ସିଟ୍ ଆଲୋକେସନ୍ ଅଛି, ସିଟ୍ ଆଲୋକେସନ୍ କରାଯିବ ଏବଂ ଜୁଲାଇ 15ରୁ କ୍ଲାସ୍ ଆରମ୍ଭ କରିବୁ। ତେଣୁ ତାର ଯେଉଁ ପ୍ରିଭିୟସ୍ ଫର୍ମାଲିଟିଜ୍ ଅଛି, ସେ ପ୍ରିଭିୟସ୍ ଫର୍ମାଲିଟିଜ୍କୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, +2ର 10 ଦିନ ଟାଇମ୍ ପିରିୟଡ଼ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟ୍କୁ ଅପଲୋଡ଼ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି, ଗୋଟେ ସେମିଷ୍ଟାର ପିଲା ପଢ଼ି ପାରୁନାହାନ୍ତି, ତାଙ୍କର ପଳଉଛି ଆଡ଼ମିସନ୍ ପ୍ରୋସେସ୍ରେ, ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହେବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ୍ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ୍ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ୍ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏଇ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏହାକୁ ଭୁଲ ବୁଝୁଛନ୍ତି। ପାଖାପାଖି 98,000 ପିଲା CF ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଥିରେ ଆପ୍ଲାଏ କରିସାରିଛନ୍ତି ଆଜିର ଦିନରେ। ଆଉ ଇଏ ତ ଆଜିକାଲିକା କଥା ନୁହେଁ, ଇଏ ହେଉଛି 16 ଏପ୍ରିଲର କଥା। ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଏବଂ ଶିକ୍ଷକ ସମାଜ ଏଥିରେ ଉଚ୍ଚଶିକ୍ଷାରେ ଆମେ ଯେଉଁ ସଂସ୍କାର ଆଣୁଛୁ, ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଯିଏ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି, ବୋଧହୁଏ ସିଏ ଏମିତି କଥା କହୁଥିବେ। ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକହସା ହେଉଛନ୍ତି। ଯେଉଁ କହିଦେଉଥାଏ ପରକୁ, ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 SCBC ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ OBC ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ୍ ଅଧାରୁ ବନ୍ଦ କରିକି ସିଏ ଯେଉଁ ଟ୍ରିପୁଲ୍ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ୍ ଟେଷ୍ଟକୁ ସମାପିତ କରିକି OBC ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ OBC ତଥା SCBC ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25% ଯେଉଁଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏବଂ ମଣ୍ଡଳ କମିଶନ ପୂର୍ବରୁ କାକା କାଲେଲକର କମିଶନ ବି ଗୋଟେ 1953 ମସିହାରେ ସ୍ଥାପିତ ହେଇଥିଲା, ତାକୁ ବି ନେହେରୁ ବିରୋଧ କରିଥିଲେ। ତେଣୁ ଯେଉଁଠି ନେତାମାନେ ତାଙ୍କର ବିରୋଧ କରୁଛନ୍ତି, ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା OBC ମାନଙ୍କର ଅଛି, SEBC ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି। ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ। 24 ବର୍ଷରୁ ଅଧିକ ସମୟ ଶାସନରେ ରହିଲେ, 0% ଆରକ୍ଷଣ ଦେଲେ, 0 ବିଭାଗରେ ଆରକ୍ଷଣ ଦେଲେ। ତାଙ୍କର ମୁଁ ସ୍ପଷ୍ଟ ଭାବରେ କହୁଛି, କହିବାର ଅଧିକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାର ଅଧିକାର ନାହିଁ ଯେ କ'ଣ ପାଇଁ ତୁମେ 27% ଦଉନା। ଆଉ 27% ନିଜେ ଦେଇକି ସୁପ୍ରିମକୋର୍ଟରୁ ଏମାନେ ଖାରଜ ହେଇଛି ତାଙ୍କର ଆବେଦନ ନିଜେ। ତେଣୁ ଯେଉଁ କଥାଟି ନିଜେ ସେ କରିକି ନିଜେ ଜାଣିଛନ୍ତି, ବର୍ତ୍ତମାନ ଲୋକ ଲୋଚନକୁ ଆଣିକି ଲୋକହସା ହେଉଛନ୍ତି। ଏବଂ ଯେଉଁ MBBS ଆଉ ବିଟେକ୍ର କଥା କହୁଛନ୍ତି, ଗତକାଲି ତ ଆମର ରାଜ୍ୟର ସଭାପତି ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଉ ଆମର ମୁକେଶ ମହାଲିଙ୍ଗ ମହୋଦୟ ଉଭୟ ଉପସ୍ଥିତ ଥାଇକି କହିଛନ୍ତି, ଆମେ ଆଗାମୀ ଦିନରେ ଆଣିବୁ। ଆମ ହାତରେ ଯେତିକି ବ୍ୟବସ୍ଥା ଅଛି, ଉଚ୍ଚଶିକ୍ଷାରେ ଆଗେ ଆସିବାର ଆବଶ୍ୟକତା ଥିଲା, କାରଣ ଆମେ ଆଗେ ଆଡ଼ମିସନ୍ କରୁଛୁ, ଆମେ ଜଲ୍ଦି ଶେଷ କରିବାକୁ ଚାହୁଁଛୁ ସେସନ୍, ଆବଶ୍ୟକତା ହେଲା ଆମେ ଆଣିଲୁ। ଆଗାମୀ ଦିନରେ ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ଅଛି ଆମେ ଆଣିବୁ। ଅର୍ଜୁନ ସିଂ ଯେତେବେଳେ HRD minister ଥିଲେ କଂଗ୍ରେସର 2004ରୁ 2009 ଭିତରେ, ସେ କେବଳ ଉଚ୍ଚଶିକ୍ଷାରେ ଆଣିଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ ତାହାକୁ ଏମ୍ସରେ ଲଗେଇଲେ, MBBS seat ଗୁଡ଼ାକରେ ଲଗେଇଲେ। ଏକଥା ଇତିହାସକୁ ଦେଖନ୍ତୁ। ବିରୋଧୀ ସରକାର, ଏ ସରକାରରେ 7 ଜଣ ମନ୍ତ୍ରୀ SEBC ସମୁଦାୟରେ ଅଛନ୍ତି 16 ଜଣଙ୍କ ଭିତରୁ। କେନ୍ଦ୍ର ସରକାରରେ 27 ଜଣ ମନ୍ତ୍ରୀ SEBC ସମୁଦାୟରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ଅଶ୍ୱିନୀ ବୈଷ୍ଣବଙ୍କ ପର୍ଯ୍ୟନ୍ତ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପର୍ଯ୍ୟନ୍ତ, ଯେଉଁ ସର୍ବୋଚ୍ଚ ସ୍ଥାନମାନଙ୍କରେ ବା ବିମର୍ଶ କରିବାର, ନିଷ୍ପତ୍ତି ନେବାର ସ୍ଥାନମାନଙ୍କରେ SEBC ସମୁଦାୟକୁ ହିଁ ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ କରାଉଛି। ତେଣୁ ଯାହା ବି ନିଷ୍ପତ୍ତି ଆସିବ, ଶିକ୍ଷାଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ, ଇଏ SEBC ସମୁଦାୟର ସକାରାତ୍ମକ ଢଙ୍ଗରେ ହିଁ ଆସେ। ସରକାରଙ୍କର ଯେଉଁ କ୍ୟାବିନେଟ୍ ମେମୋରାଣ୍ଡମ୍ ଅଛି, ଇଏ ହେଉଛି ଏଜୁକେସନାଲ, ଶିକ୍ଷାଗତ ଭାବରେ ପଛୁଆ। କିନ୍ତୁ ଦୀର୍ଘ ଦିନ ଧରିକି ମଣ୍ଡଳ କମିଶନ ସ୍ଥାପନ ହେଲା ବେଳକୁ ଏଇଟା ଏଜୁକେସନାଲି ହିଁ ରହିଥିଲା, କିନ୍ତୁ ଦୀର୍ଘ ଦିନ ଧରିକି ତାହା ଅନେକ କ୍ଷେତ୍ରରେ ଇକୋନୋମିକାଲି ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ବାସ୍ତବ ଦୃଷ୍ଟିରୁ ଦେଖିବେ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ଯେତେବେଳେ ଏ ସମୁଦାୟଟି ଏବଂ ରାଜନୀତି କ୍ଷେତ୍ରରେ ଏ ସମୁଦାୟଟି ପଛେଇକି ରହୁଛି, ସେ ଧୀରେ ଧୀରେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପଛୁଆରେ ପରିଣତ ହେଇଛି। ଧନ୍ୟବାଦ।